ବେକାରୀ ମୁକ୍ତ ହେବ ବିହାର। ନିର୍ବାଚନରେ ଯିଏ ଜିତିବ ସେ ଦେବ ଚାକିରି। ଏନ୍ଡିଏ 1 କୋଟି ଯୁବପିଢ଼ିଙ୍କୁ ଚାକିରି ଦେବା କଥା କହୁଛି। ସେପରି ପ୍ରତି ପରିବାରରେ ଜଣକୁ ଲେଖାଏଁ ଚାକିରି ଦେବା କଥା କହୁଛି ଇଣ୍ଡି ମେଣ୍ଟ। ମହାଗଠବନ୍ଧନ ପରେ ଏନ୍ଡିଏର ନିର୍ବାଚନ ଇସ୍ତିହାରରେ ଦେଖିବାକୁ ମିଳୁଛି ଏମିତି ପ୍ରତିଶ୍ରୁତିର ବର୍ଷା। ଏନ୍ଡିଏର ନିର୍ବାଚନୀ ଇସ୍ତାହାରରେ ଖାସ୍ କରି ମହିଳା, ଯୁବକ, ପଛୁଆ ବର୍ଗ, ଚାଷୀ ଏବଂ ବ୍ୟବସାୟୀଙ୍କୁ ଧ୍ୟାନ ରଖାଯାଇଛି। ସେହିପରି ମହାଗଠବନ୍ଧନର ଘୋଷଣାପତ୍ରରେ କୁହାଯାଇଛି କି ମହାଗଠବନ୍ଧନର ସରକାର ଆସିଲେ ବିହାରର ମଦ ବନ୍ଦ ଆଇନ ଉପରେ ପୁଣି ଥରେ ସମୀକ୍ଷା କରାଯାଇ ସୁସଂଗଠିତ ହିସାବରେ ଲାଗୁ କରାଯିବ। ଆହୁରି ମଧ୍ୟ ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଭଳି ଅନେକ ଘୋଷଣା କରାଯାଇଛି। ତ ଯେଉଁଭଳି ଭାବରେ ବିହାରରେ ଆଉ କିଛି ଦିନ ଭିତରେ ଭୋଟ ହେବା ପାଇଁ ଯାଉଛି, ସେ ଭିତରେ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି। ଏପଟେ ଇଣ୍ଡି ମେଣ୍ଟ କଥା କହିବା ବା ଏନ୍ଡିଏ କଥା କହିପାରିବା ଏବଂ ସବୁ ଦଳ ତାଙ୍କର ଫୋର୍ସ ଲଗେଇଛନ୍ତି ଏବଂ ଯେଉଁଭଳି ଭାବରେ ଏନ୍ଡିଏ ତାର ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ର ଜାରି କରିଛି, ସେଇ ଭିତରେ ଚାକିରି କଥା କୁହାଯାଉଛି, ଯବାନ କିଷାନ ନୌଜବାନ ସମସ୍ତଙ୍କ କଥା କୁହାଯାଉଛି ଏବଂ ସେ ଜାଗାରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସବୁ ମେଣ୍ଟ ଦଳମାନଙ୍କର ନେତାମାନେ ରହିଛନ୍ତି। ବିଜେପି ସଭାପତି ଜେପି ନଡ୍ଡା ରହିଛନ୍ତି, ସେ ପାଖରେ ଜିତନ ରାମ ମାଝୀ, ଏପଟେ ନୀତିଶ କୁମାର ଏବଂ ଚିରାଗ ପାସୱାନ, ଏଲଜେପି, ହାମ୍, ବିଜେପି, ଏନ୍ଡିଏର ସମସ୍ତେ ରହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯତୀନ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ଯେଉଁ ବର୍ଷା ହେଉଛି ସେଠି ପ୍ରତିଶ୍ରୁତିର ବର୍ଷା, କାହା ଉପରେ ବିହାର ଜନତା ଭରସା କରିବେ ଆପଣ ଭାବୁଛନ୍ତି ଏବଂ ମାହୋଲ ଯେମିତି ସେଟ୍ ହେଇଛି ସେ ଜାଗାରେ?
ନାଇଁ, ଦେଖନ୍ତୁ, ବିହାର ହେଉଛି ଗୋଟେ ବହୁତ ପଲିଟିକାଲି କନସିୟସ୍ ଷ୍ଟେଟ୍ ଏବଂ ତାର ଯେହେତୁ ଗୋଟେ ବଡ଼ ଷ୍ଟେଟ୍, ମାନେ ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍, ତେଣୁ ବିହାର ନିର୍ବାଚନ ଉପରେ ପୁରା ଦେଶର ଇଣ୍ଟରେଷ୍ଟ ରହିଛି ଏବଂ ସମସ୍ତେ ବିହାର ଉପରେ ନଜର ରଖିଥାନ୍ତି। ବହୁତ ଗୁଡ଼ାଏ ଆପଣଙ୍କର ଯୋଉ ମେସିଭ ପଲିଟିକାଲ କ୍ୟାମ୍ପେନ୍, ଯାହାର ରିଫ୍ଲେକ୍ସନ ଦେଶରେ ମଧ୍ୟ ଦେଖିବାକୁ ମିଳିଥାଏ, ସାଧାରଣତଃ ବିହାରରେ ସେଇ ଜିନିଷ ଅତୀତରେ ବହୁତ ସମୟରେ ଆରମ୍ଭ ହେଇଥାଏ। ତେଣୁ ସେଠି ସବୁ ରାଜନୈତିକ ଦଳ ତାଙ୍କର ଏଫର୍ଟସ କରୁଛନ୍ତି କେମିତି ତାଙ୍କୁ ସଫଳତା ମିଳିବ। ଯୋଉଟା କିଛି ଦିନ ଆଗରୁ ଆପଣ ଦେଖିଥିବେ ଯେ ମହାଗଠବନ୍ଧନ, ମାନେ ଆପଣଙ୍କର ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ତାଙ୍କର ଯୋଉ ଗ୍ରୁପ, ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ଯୋଉଟା ଆଣିଥିଲେ ସାମ୍ନାକୁ ଏବଂ ଏନଡିଏ ବର୍ତ୍ତମାନ ତାର ମ୍ୟାନିଫେଷ୍ଟୋ ଲୋକଙ୍କ ସାମ୍ନାକୁ ଆଣିଛି, ଯୋଉଟା ଆପଣ ଜଷ୍ଟ ଇଣ୍ଟ୍ରୋଡକ୍ସନ ବେଳେ ଆପଣ ଯୋଉଟା କହୁଥିଲେ। ସବୁଠୁ ବଡ଼ କଥା ହଉଛି ଯେ ସମସ୍ତେ ମାନେ ପ୍ରତିଶ୍ରୁତିର ଗୋଟେ ପାହାଡ଼ ଲୋକଙ୍କ ଉପରେ ଦଉଛନ୍ତି। ଯୋଉଟା ମୁଖ୍ୟ ଜିନିଷ ଗୋଟେ ତ ହଉଛି ଯେ ଆପଣଙ୍କର ବିହାରରୁ ଲୋକ ବିଭିନ୍ନ ଷ୍ଟେଟରେ ଯାଇ କାମ କରନ୍ତି, ତାକୁ ଆଡ୍ରେସ କରିବା ଉଭୟ ମାନେ ଆପଣଙ୍କର ରୁଲିଂ ପାର୍ଟି ଏବଂ ବିରୋଧୀ ଉଭୟ ସେଇଟା କେମିତି ଆଡ୍ରେସ କରିବେ, ତାକୁ ସେଇ ପ୍ରତିଶ୍ରୁତି ସବୁ ଦେଇଛନ୍ତି। ଯେମିତି ମହାଗଠବନ୍ଧନ ପ୍ରତି ପରିବାରରୁ ଚାକିରି ଜଣକୁ
ସାର୍, ଏଥର ଗୋଟେ ନୂଆ ଜିନିଷ ଆମେ ଦେଖିଲେ କି ଯେମିତି ଜାତି ପଲିଟିକ୍ସ, କାଷ୍ଟ ପଲିଟିକ୍ସ ବହୁତ ବିହାରରେ ଦେଖାଯାଏ, ଏଥର ଚାକିରି କଥା କୁହାଯାଉଛି, ପଳାୟନର କଥା କୁହାଯାଉଛି, ବିଜୁଳିର କଥା କୁହାଯାଉଛି, ଗୋଟେ ନୂଆ ଜିନିଷ ଆସିଛି। ଏଟା ଆମେ କହିପାରିବେ କି ପ୍ରଶାନ୍ତ କିଶୋର ଯେମିତି ଆଟାକିଂ ମୋଡରେ ଆସିଲେ, ସମସ୍ତଙ୍କର ସ୍କାମ୍ ଫ୍ୟାମ୍ ବାହାରକୁ କାଢ଼ିଲେ, ଏଟା ଗୋଟେ ନୂଆ ଜିନିଷ ଆସିଛି କି?
ନିଶ୍ଚିତ ଭାବରେ ଆପଣଙ୍କର ସମୟର ପରିବର୍ତ୍ତନ ସାଙ୍ଗରେ ଆପଣଙ୍କର ରାଜନୈତିକ ଯୋଉ ରଣକୌଶଳ ମଧ୍ୟ ମାନେ ସ୍ଥାନୀୟ ଆବଶ୍ୟକତାକୁ ନେଇକି ରାଜନୈତିକ ଦଳମାନେ ପରିବର୍ତ୍ତନ କରିଥାନ୍ତି। ଯୋଉଟା ଆପଣ କହିଲେ, ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋରଙ୍କର କ୍ୟାମ୍ପେନର ମଧ୍ୟ ପ୍ରଭାବ ରହିଛି। ସେ ବହୁତ ଗୁଡାଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଏନଡିଏ ଯୋଉ ପ୍ରତିଶ୍ରୁତି ଗୁଡା ଦେଇଛି, ଆପଣ ଦେଖିବେ ମୁଖ୍ୟତଃ ବିହାରରେ ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକୁ ପ୍ରମୋସନ ଦବା, ସେମି କଣ୍ଡକ୍ଟର ପାଇଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିବା, ଏମିତି ବହୁତ ଗୁଡାଏ ଏନଡିଏ ର
ଏଆଇ ର କଥା କହିଛନ୍ତି, ମଖାନା ବୋର୍ଡ ମଧ୍ୟ ବଜେଟରେ ଦେଇଛନ୍ତି। ସାର୍, କୁହନ୍ତୁ ସାର୍।
ତେଣୁ ଯୋଉ ସମୟ ଉପଯୋଗୀ ଯୋଉଟା ଆପଣଙ୍କର ଯେମିତି ଏନଡିଏ ସାରା ଦେଶରେ ଯୋଉଠି ଯୋଉଠି ତାଙ୍କର ସରକାର ଅଛି, ବିଜେପିର ମଧ୍ୟ ଯୋଉଠି ସରକାର ଅଛି, ସେମାନେ ଯୋଉ ପ୍ରମିସ ଗୁଡା କରିଛନ୍ତି ଏବଂ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେମିତି ଆପଣ ଲଖପତି ଦିଦି କହନ୍ତୁ କି ଚାଷୀଙ୍କର ଇନକମ୍ ଦ୍ୱିଗୁଣ କରିବା ଏବଂ ରୋଡ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ କରିବା ଏବଂ ଯୋଉଟା ଫରୱାର୍ଡ ଲୁକିଂ, ସେଇ ଜିନିଷ ଗୁଡାକ ଏନଡିଏ ତାଙ୍କର ମ୍ୟାନିଫେଷ୍ଟୋରେ ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଏଇଥିପାଇଁ ଯେ ଗୋଟେ ରୁଲିଂ ପାର୍ଟି ଯୋଉ ମ୍ୟାନିଫେଷ୍ଟୋ ସାମ୍ନାକୁ ଆଣେ, ସେ ଗଭର୍ଣ୍ଣ ଯେହେତୁ କରୁଥାଏ, ତେଣୁ ଯୋଉଟା ନିହାତି ଭାବରେ ଯୋଉଟା ଆବଶ୍ୟକତା ଅଛି, ସେମାନେ ଗୋଟେ ଫ୍ୟୁଚର ଭିଜନ ନେଇକି କରିଥାନ୍ତି। ବିରୋଧୀ ଦଳ ସାଧାରଣତଃ ଫୋକସ କରିଥାଏ ସରକାରଙ୍କର ବିଫଳତା ଏବଂ ତା ବାହାରେ ଯୋଉ ଯୋଉ ଏରିଆରେ ସେମାନେ ଭାବନ୍ତି କି ଲୋକଙ୍କୁ ଆକର୍ଷିତ କରିହେବ ସେଇଭଳିଆ।
ସାର୍, ଏଇ ଯୋଉ ଗୋଟେ କଥା ସାର୍, ଆପଣଙ୍କୁ ବରିଷ୍ଠ ସାମ୍ବାଦିକ ହିସାବରେ ସାର୍ ମୁଁ ପଚାରିବା ପାଇଁ ଚାହୁଁଛି। ସାର୍, ଏଇ ଯୋଉ ଲୋଭନୀୟ ଯୋଉ ଅଫର ଦିଆଯାଉଛି ସବୁ ଦଳ, ସାର୍, ଯେଉଁ ଦଳକୁ ପାର୍ଟିକୁ ଆସିବା ପରେ ରାଜକୋଷ ବା ପବ୍ଲିକ ଏକ୍ସଚେକର୍ସ ଉପରେ ଏହାର ମାଡ଼ ପଡ଼ିବନି, ଏମିତି ଯେଉଁ ଘୋଷଣା ଗୁଡ଼ିକ କରାଯାଉଛି?
ଦେଖନ୍ତୁ, କୌଣସି ବି ଘୋଷଣା ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ କରାଯାଏ, ନିଶ୍ଚିତ ଭାବରେ ଏକ୍ସଚେକର ଉପରେ ହିଁ ପଡ଼ିଥାଏ। କିନ୍ତୁ ମାନେ ତାର ଇମ୍ପ୍ଲିମେଣ୍ଟେସନ ସମୟରେ ଯୋଉ ଦଳ ସରକାରକୁ ଆସିବ, ସେ ତାର ବଜେଟିଂ କରିବ, କୋଉଠୁ ପଇସା ଆସିବ ଏବଂ ତାର କେମିତି ବିନିଯୋଗ ହବ। ଆମେ ତ ଦେଖୁଛେ ଯେ ବିଭିନ୍ନ ଜାଗାରେ ଯୋଉ ଯୋଉ ପାର୍ଟି ମାନଙ୍କର ସରକାର ଅଛି, ସେମାନେ ଲୋଭନୀୟ ଆନାଉନ୍ସମେଣ୍ଟ ଯେତେବେଳେ କରୁଛନ୍ତି, ଶାସନକୁ ଆସିଲେ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି।
ଚେଷ୍ଟା ମଧ୍ୟ
ହେଇପାରେ ଯେ ଲୋକ ସେଥିରେ ସନ୍ତୁଷ୍ଟ ହଉଛନ୍ତି ନା ହଉନାହାନ୍ତି ଏବଂ କେତେ ପରଫେକ୍ଟଲି ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଟା ପୁଣି
ସେଟା ପୁଣି ଦେଖିବା ବାକି ରହିବ। ଏବଂ ଏଇ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, କାହା ପ୍ରତିଶ୍ରୁତିରେ ଲୋକ ଭରସା କରୁଛନ୍ତି, ତାହା ଜଣାପଡ଼ିଯିବ ଅଳ୍ପ କିଛି ଦିନ ଭିତରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସବିଶେଷ ସୂଚନା।